ଶୁଭ ସନ୍ଧ୍ୟାର ଶାନ୍ତ ପରିବେଶରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରିୟ ପାଠକ ପାଠିକାମାନଙ୍କର ଶୁଭକାମନା କରି ଆରମ୍ଭ କରୁଛି ଗଳ୍ପ ରୂପନାରାୟଣ ସାହା।
ତୁହାଇ ତୁହାଇ ଶୈଶବର ସ୍ମୃତି ଉତୁରି ପଡ଼ୁଛି ମନ ଭିତରେ। ମାଷ୍ଟରଜୀଙ୍କର ଦୁଇଟି ଶିଷ୍ୟ ଥିଲେ, ମୁନା ଆଉ ମନୁ। ମୁନା ମୋର ଡାକନାଁ ଆଉ ମନୁ ମୋର ପୋଷା ପାତି ମାଙ୍କଡ଼ ଛୁଆ। ତମର ଗଳ୍ପର ନାୟକ ଅଶୋକ, ସେ କହୁଛି ଯେ ମୋର ମନେ ପଡ଼ୁଛି ସେତେବେଳର କଥା ସବୁ ଗୋଟିଏ ଗୋଟିଏ, ତୁହାଇ ତୁହାଇ, ଧୀରେ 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 ସବୁ ତାର ମନେ ପଡ଼ୁଛି। ଆଉ ସେ କହୁଛି, ମାଷ୍ଟରଜୀଙ୍କ ପାଖରେ ଆମେ ଦୁଇ ଜଣ ପଢ଼ୁଥିଲୁ। ଜଣେ ହେଉଛି ମୁଁ ମୁନା, ମାନେ ଅଶୋକର ପିଲାଦିନର ଡାକ ନାଁ ହେଉଛି ମୁନା। ଆଉ ତାର ଜଣେ ପାତି ମାଙ୍କଡ଼ ଛୁଆ ସିଏ ପୋଷିଥିଲା ଗୋଟେ, ପାଳିଥିଲା ଗୋଟେ ମାଙ୍କଡ଼। ସେ ମାଙ୍କଡ଼ ଛୁଆ ନାଁ ହେଉଛି ମନୁ। ଆମେ ଯେମିତି ବିରାଡ଼ି କୁକୁର ପାଳିଲେ ତା ନାଁ ଦେଉଛେ ପପୁ, ହାପି, ଲିପି ଇତ୍ୟାଦି ଇତ୍ୟାଦି, ସେମିତି ସିଏ ଗୋଟେ ପାତି ମାଙ୍କଡ଼ ପାଳିଥିଲା, ତା ନାଁ ଥିଲା ମନୁ। ମୁଁ ମନୁକୁ ସାଙ୍ଗରେ ନ ଧରିଲେ ନଯାଏ ପାଠ ପଢ଼ିବାକୁ। ମନୁ ବି ମୋ ସହିତ ସିଲଟ ଧରି ପାଠ ପଢ଼ିବାକୁ ବସେ, କିନ୍ତୁ ତଫାତ୍ ଥାଏ ଅନେକ। ମୁଁ ଦାନ୍ତ ଦେଖେଇଲେ ମୋତେ ଡରାନ୍ତି ମାଷ୍ଟରଜୀ, କିନ୍ତୁ ମନୁ ଦାନ୍ତ ଦେଖେଇଲେ ମାଷ୍ଟରଜୀ ଡରି ଅସ୍ଥିର। ଭାରି ଭଲ ଲାଗେ ଡରିଲେ ମାଷ୍ଟରଜୀ। ମନୁ ଦାନ୍ତ ଦେଖେଇ ଟିକିଏ ଖେଙ୍କି ଦେଲେ ଦି ହାତ ପଛକୁ ଘୁଞ୍ଚି ଯାଇ ମାଷ୍ଟରଜୀ କହନ୍ତି, "संभाल के मुन्ना, संभाल के, चेन पकड़ता रहो, अगर छूट जाएगा।" ପିଲାଏ, ତମର ଗାଳ୍ପିକ ଲେଖିଛନ୍ତି ଅଖିଳ ମୋହନ ପଟ୍ଟନାୟକ। ଅଶୋକ ହେଉଛି ଚରିତ୍ର, ମୁଖ୍ୟ ଚରିତ୍ର, ମୁଖ୍ୟ ନାୟକ ଗଳ୍ପର। ଗାଳ୍ପିକ ମୁଖ୍ୟ ନାୟକ ଅଶୋକ ମୁହଁରେ କହୁଛନ୍ତି ଯେ ମୁନା ଯାଏ, ମନୁ ଯାଏ, ଅର୍ଥାତ୍ ମୁଁ ଯାଏ, ମୋ ମାଙ୍କଡ଼ ଛୁଆ ଯାଏ, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ତଫାତ ଅନେକ। କ'ଣ? ମୁଁ ଯେତେବେଳେ ଦାନ୍ତ ଦେଖାଏ, ସେତେବେଳେ ମାଷ୍ଟରଜୀ ମୋତେ ଡରାନ୍ତି। ଯେମିତି ତମେ ପଛ ଧାଡ଼ିରେ ବସିଲେ ମୁଁ ଆଗ ଧାଡ଼ିକି ଡାକେ, ଯଦି ଆଗ ଧାଡ଼ି ଫାଙ୍କା ଅଛି। ଯଦି ତମେ ହସ, ମୁଁ କହେ ମୁଁ ନ ହସେଇଲେ ତୁମେ ହସିବନି। ଠିକ୍ ସେଇ ନ୍ୟାୟରେ ମାଷ୍ଟରଜୀ ମୁନାକୁ ଡରାନ୍ତି ଯେତେବେଳେ ମୁନା ଦାନ୍ତ ଦେଖାଏ। କିନ୍ତୁ ମନୁ ଯେତେବେଳେ ଦାନ୍ତ ଦେଖାଏ, ଟିକେ ଖେଙ୍କି ହେଇଯାଏ, ମାଙ୍କଡ଼ ଯେତେବେଳେ ଏମିତି ହୁଏ, ସେତେବେଳେ ମାଷ୍ଟରଜୀ ଦି ପାଦେ ପଛକୁ, ଦି ହାତେ ପଛକୁ ଘୁଞ୍ଚି ଯାଆନ୍ତି। କହନ୍ତି, "संभाल के, संभाल के", ଅର୍ଥାତ୍ ତାକୁ ସମ୍ଭାଳ ଯାହାକୁ ଆଣିଛୁ, ଆଉ ତାକୁ ଚେନ୍ ପକଡ଼ତା, ଚେନ୍ରେ ବାନ୍ଧେ, ନହେଲେ ସେ ମୋ ଆଡ଼କୁ ଛୁଟି ଆସିବ। ମୁଁ ହସି ହସି ଗଡ଼ିଯାଏ ହୋଇ, "नहीं मास्टर जी, वो तो मजाक कर रहा है।" କହୁଛେ, ନାଇଁ ନାଇଁ ମାଷ୍ଟରଜୀ, ମୁଁ ତାଙ୍କୁ କହେ, ନାଇଁ ନାଇଁ ମାଷ୍ଟରଜୀ, ସେ ମଜା କରୁଛି। କିଏ ମଜା କରୁଛି? ମୁନା ମଜା, ମନୁ ମଜା କରୁଛି, ମାନେ ମାଙ୍କଡ଼ ଛୁଆ। ଓହ, ସେ ପୁଣି କି ଅବସ୍ଥା! ଲଣ୍ଠନର ଠିପି ଖୋଲି ମୁଁ ପାଣି ପୁରଉଛି। ମାଷ୍ଟରଜୀ ମୋତେ ରୋକୁ ରୋକୁ ମନୁ ତାଙ୍କର ପାନବଟା ଖୋଲି ଚାରି ପାଞ୍ଚ ଖଣ୍ଡ ପାନ ଏକା ସାଙ୍ଗରେ ଉଠାଇ ଧୀରେ ଧୀରେ ପାଟିରେ ପୂରେଇବାର ସୂଚନା ଦେଉଛି। ଏ ବିପନ୍ନ ମୁହୂର୍ତ୍ତରେ ମାଷ୍ଟରଜୀ କିଛି କରି ନପାରି ଗମ୍ଭୀର ହୋଇ ସ୍ଥିର ଭାବରେ ବସି ରହି କପଟ ଭର୍ତ୍ସନା କରି କହନ୍ତି, "करता जाओ, हाँ, जो तुम्हारा खुशी करता जाओ, मेरा वक्त आ जाने से अच्छा तरह समझ दूंगा।" ମନୁ ପାନ ଖାଏ ଆଉ ମୁନା ପାଣି ପୁରାଏ, ଆଉ ପାଣି ଛାଟି ତତଲା ଲଣ୍ଠନ କାଚକୁ ଫଟେଇ ଦିଏ। ମାଷ୍ଟରଜୀ କୁହନ୍ତି, ମୁନା ମନୁ ଭାଇ ଭାଇ। ଉଫ୍, ଦୁଇ ଦୁଇଟା ମାଙ୍କଡ଼କୁ ମଣିଷ କାହାଁ ତକ୍ କରେ ମୁଁ। ପଢ଼ି ସାରିଲା ବେଳକୁ ପ୍ରାୟ ହାତରେ ପିଜୁଳି, ଆମ୍ବ ନହେଲେ ହାଲୁଆ ଧରି ଆସି ପହଞ୍ଚିଯିବେ ମାତାଜୀ। ସେ ମାଷ୍ଟରଜୀଙ୍କର ମା ଓ ଆମ ସମସ୍ତଙ୍କର ବି। ଆଉ ମାତାଜୀଙ୍କ ହାତର ହାଲୁଆ ଯିଏ ଥରେ ଖାଇଛି, ସେ ଭୁଲି ପାରିବ ନାହିଁ ଜିନ୍ଦଗି ଭର। ଅଶୋକ କହୁଛି ଯେ ମୁଁ କ'ଣ କରେ, ବେଳେବେଳେ ମାଷ୍ଟରଜୀଙ୍କ ଲଣ୍ଠନ ଖୋଲି ତା ଦେହରେ ପାଣି ପୁରେଇ ଦିଏ। ପାଣି ପୁରେଇ ଦେଲା ବେଳକୁ ମାଷ୍ଟରଜୀ ରୋକନ୍ତି, ଅଟକାନ୍ତି, ମୋ ଆଡ଼କୁ ଚାହାନ୍ତି। ମୋତେ ଅଟକୁ ଅଟକୁ ମୁନା ତେଣେ ମନୁ କ'ଣ କରେ ନା ତେଣେ ଡବା ଖୋଲିକିରି ପାନ ନେଇ ଖାଇବାର ଅଭିନୟ କରେ। ମାଷ୍ଟରଜୀ ବଡ଼ ବିରକ୍ତ ହେଇଯାଆନ୍ତି ଆଉ କହନ୍ତି, ଏ ଦୁଇଟା ଦୁଇ ଜଣ ଯାକ ଭାଇ, ଏ ଦୁଇଟା ମାଙ୍କଡ଼ ଛୁଆଙ୍କୁ କିଏ ସମ୍ଭାଳିବ ମୋର? ବିରକ୍ତି ପ୍ରକାଶ କରନ୍ତି। ତେବେ ପଢ଼ି ସାରିଲା ବେଳକୁ ତାଙ୍କ ମା କେଉଁଦିନ ଆମ୍ବ, କେଉଁଦିନ ପିଜୁଳି, କେଉଁଦିନ ଗାଜର ହାଲୁଆ। ଗାଜର ହାଲୁଆ କି ପିଲାଏ? କ'ଣ ଲେଖା ହେଇଛି?
ହାଲୁଆ। ତମମାନଙ୍କର ପ୍ରିୟ ସବୁ ଗାଜର ହାଲୁଆ ନୁହେଁ? କିନ୍ତୁ ମାଷ୍ଟରଜୀଙ୍କ ମାତାଜୀ ଆଣି ହାଲୁଆ ଦିଅନ୍ତି। ପ୍ରକୃତରେ ହାଲୁଆ ହୁଏ ସୁଜିରେ। ଆଉ ସେ କହୁଛନ୍ତି, ତାଙ୍କ ହାତ ରନ୍ଧା ହାଲୁଆ ଯିଏ ଥରେ ଖାଇଛି, ଜିନ୍ଦଗି ଭର ଭୁଲି ପାରିବ ନାହିଁ। ଅର୍ଥାତ୍ ବଞ୍ଚି ଥିବା ଯାକେ ତାର ସ୍ୱାଦ ମନେ ରହିବ। ଆଜି ମଧ୍ୟ ଶୈଶବ ଅବସ୍ଥାରେ ଅଶୋକ ଖାଇଥିଲା ଗୁରୁମା, ଗୁରୁଜୀଙ୍କ, ମାଷ୍ଟରଜୀଙ୍କ ମାଙ୍କ ହାତ ରନ୍ଧା ହାଲୁଆ, ଆଜି ପର୍ଯ୍ୟନ୍ତ ତାଙ୍କର ମନେ ଅଛି। ରିକ୍ସା ଆସି ପହଞ୍ଚିଗଲାଣି କ୍ୟାଣ୍ଟନମେଣ୍ଟ ଛକ ଉପରେ। ଆଉ ଅଳ୍ପ ବାଟ ଗଲେ ସଦର ବଜାର, ତାପରେ ସଦର ବଜାର ଛୋଟ ପୋଷ୍ଟ ଅଫିସ ସାମ୍ନାର ସେଇ ଗଳି, ତାପରେ ଆଉ ମନେ ନାହିଁ ଠିକ୍ କେଉଁଠି ମାଷ୍ଟରଜୀଙ୍କ ଦରିଦ୍ର କୁଟୀର। ମୁଖ୍ୟ ରାସ୍ତା ଗୁଡ଼ାକ ମନେ ଅଛି, ତେବେ ସେ ଗଳିରେ କେଉଁଠି ତାଙ୍କ ଘରଟା ତାଙ୍କର ମନେ ନାହିଁ। କେମିତି ଦେଖାହେବ ମାଷ୍ଟରଜୀଙ୍କ ସହିତ? ମନରେ ତାର ଉତ୍ସାହ କରି ଉଠିଲାଣି, ପୁରି ଉଠିଲାଣି। କହୁଛି ଆଶ୍ଚର୍ଯ୍ୟ, ମାନେ ମନେ ମନେ ଭାବୁଛି କେମିତି ଦେଖାହେବ। ଏଇ ସୁଟ୍ ଆଉ ଟାଇର ପୋଷାକରେ ସେ କ'ଣ ଚିହ୍ନି ପାରିବେ ମୋତେ? ନା, ମୁଁ ତାଙ୍କ ଆଖିରେ ଆଜି ପର୍ଯ୍ୟନ୍ତ ମଧ୍ୟ ଥିବି ସେଇ ପୁରାତନ ଚପଳ ଶିଶୁ। ଏଇ ତ ସନ୍ଧ୍ୟା ହେଲା। ନାଲି କିରାସିନର ସେଇ ମୁମୂର୍ଷୁ ଲଣ୍ଠନ ଆଲୁଅରେ ସେ ତାଙ୍କର ପିଣ୍ଡା ଉପରେ ବସି ରହିଥିବେ, ଆଉ ତାଙ୍କୁ ଘେରି ବସିଥିବେ ଅନେକ ପଠନରତ ଶିଶୁ। ମୁଁ ଚଟ୍ କରି ଚିହ୍ନି ନେବି ତାଙ୍କୁ, ଆଉ ଯାଇ ତାଙ୍କର ପାଦ ଧୂଳି ନେବି, ମଥାପାତି କୃତଜ୍ଞତା ସ୍ୱୀକାର କରିବି। ପରିଚୟ ପାଇ ସେ ନିଶ୍ଚୟ ମୋତେ କୁଣ୍ଢେଇବେ ଗଦଗଦ ହୋଇ। ସ୍ନେହ ଦୁର୍ବଳ ଏଇ ଶିକ୍ଷକର ଦୁଇ ଆଖି ଭାସିଯିବ ଆନନ୍ଦର ଅଶ୍ରୁରେ। ରୁଦ୍ଧ କଣ୍ଠରେ ସେ ବୋଧହୁଏ କହିବେ, ତୋ ପରି ଜଣେ ଛାତ୍ର ମୁଁ ଆଜି ଯାଏ ଦେଖିଲି ନାହିଁ ଅଶୋକ। ଆଉ କ'ଣ ସେ ଦିନ ଅଛି? କେଇ ଜଣ ଛାତ୍ର ତାଙ୍କର ବାଲ୍ୟ ଗୁରୁର ଋଣ ସ୍ୱୀକାର କରିବାକୁ ଆସନ୍ତି ତୋ ପରି? ଜାତିର ଶ୍ରେଷ୍ଠ ସନ୍ତାନ କେଉଁଦିନ ଆସି ତା ବାଲ୍ୟ ଗୁରୁର ପାଦ ତଳେ ମଥାନତ କରି ତାର କୃତଜ୍ଞତା ଜଣାଇବ, ସେଇ ଚିର ଇପ୍ସିତ ଦିନକୁ ଅତିଷ୍ଠ ହୋଇ ଅପେକ୍ଷା କରି ରହିଥାଏ ପ୍ରତ୍ୟେକ ଶିକ୍ଷକ। ଏତିକି ତ ତାର ଗର୍ବ। ଚିର ନିର୍ଯାତିତ ଶିକ୍ଷକ ଗୋଷ୍ଠୀର ଏତିକି ତ ଚରମ କ୍ଷତିପୂରଣ। ପିଲାଏ, ଜଣେ ଦରିଦ୍ର ଶିକ୍ଷକର ଜୀବନ। ସେ ଶିକ୍ଷକ ଜଣକ କହୁ, ମାନେ ଅଶୋକ ଭାବୁଛି, ମୁଁ ଯେତେବେଳେ ଯାଇ ପହଞ୍ଚିଯିବି ଏଇ ସାର୍ଟ, କୋଟ୍, ଟାଇ, ବୁଟ୍ରେ, ସେତେବେଳେ ମୋତେ ସେ ଚିହ୍ନି ପାରିବେ କି ନାହିଁ ସନ୍ଦେହ। ତାଙ୍କ ମୁଣ୍ଡ ଭିତରେ ଥିବ ଅଶୋକର ସେଇ ବାଲ୍ୟ ଚପଳ ବୟସର ସେଇ ଶୈଶବ ଅବସ୍ଥାର ଚେହେରା। ହୁଏତ ସେ ମୋତେ ଚିହ୍ନି ନ ପାରିବେ। ଆଉ ଯେତେବେଳେ ମୁଁ ଚିହ୍ନା ଦେଇ ତାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରିବି ଆଉ ତାଙ୍କ ପାଖରେ କୃତଜ୍ଞତା ଜଣାଇବି, ସେତେବେଳେ ସେ ମୋତେ କୁଣ୍ଢେଇ ପକେଇବେ ଆଉ କହିବେ, ଏମିତିଆ ଛାତ୍ର କେତେଜଣ ଅଛନ୍ତି ଯିଏ ମୋତେ ମନେ ରଖିଛନ୍ତି? ଆଉ ପିଲାଏ, ସତ କଥା ହେଉଛି, ଶିକ୍ଷକ ତ ଅନେକ ପିଲାଙ୍କୁ ପାଠ ପଢ଼ାଏ, କିନ୍ତୁ ଶିକ୍ଷକ ସବୁ ପିଲାଙ୍କୁ ମନେ ରଖିପାରେନି। କିନ୍ତୁ ସବୁ ପିଲା ଶିକ୍ଷକକୁ ମନେ ରଖନ୍ତି, କାରଣ ସବୁ ପିଲା ଦେଖନ୍ତି ସୀମିତ ମୁହଁ ଶିକ୍ଷକଙ୍କର, କିନ୍ତୁ ଶିକ୍ଷକ ଦେଖେ ଶହ ଶହ ମୁହଁ। ହୁଏତ ତା ଭିତରେ କିଛି ମୁହଁ ଶିକ୍ଷକ ଭୁଲିଯାଏ, ଆଉ କିଛି ଭୁଲି ନ ଯିବା ଭଳି ଛାତ୍ର ଥାଆନ୍ତି, ଯାହାକୁ ଶିକ୍ଷକ ମନେ ମନେ ରଖିଥାନ୍ତି ସବୁଦିନ ପାଇଁ। ଠିକ୍ ସେମିତି ଅଶୋକ କହୁଛି ଯେ ସେ ମୁଁ ତାଙ୍କ ପାଦ ସ୍ପର୍ଶ କରି କୃତଜ୍ଞତା ଜଣାଇଲା ମାତ୍ରେ ସେ ମୋତେ ମନେ ପକାଇଦେବେ ଆଉ ମୋତେ କୁଣ୍ଢେଇ ଧରି କୋଳାଗ୍ରତ କରିକିରି ଅନେକ ଗେହ୍ଲା କରିବେ, ଭୋ ଭୋ ହେଇ କାନ୍ଦି ପକେଇବେ। ପିଲାଏ, ମଣିଷ ସେତିକି ବେଳେ କୁଣ୍ଢେଇ ଧରି ଖୁସିରେ କାନ୍ଦେ ଯେତେବେଳେ ସେ ଆତ୍ମତୃପ୍ତି ପାଏ। ଶିକ୍ଷକଟିଏ କେତେବେଳେ ଆତ୍ମତୃପ୍ତି ପାଏ? ଯେତେବେଳେ ଛାତ୍ର ତା ପାଖରେ କୃତଜ୍ଞତା ସ୍ୱୀକାର କରେ। ଯେତେବେଳେ ଛାତ୍ର ଶିକ୍ଷକଟି ପାଖରେ କୃତଜ୍ଞତା ସ୍ୱୀକାର କରେ, ସେତେବେଳେ ଛାତ୍ରର ଯେଉଁ ଗୁରୁର ଶିକ୍ଷକ ଜୀବନ ସାର୍ଥକ ହେଇଯାଏ। କାରଣ ସେ ସେଇଦିନ ଅନୁଭବ କରେ, ମୁଁ ଯେଉଁ ପରିଶ୍ରମ କରି ପାଠ ପଢ଼େଇଥିଲି ସେ ପରିଶ୍ରମ ମୋର ବୃଥା ହେଇନି। ମୁଁ ଯେଉଁ ଭଦ୍ରାମି ଶିଖେଇଥିଲି, ମୁଁ ଯେଉଁ ପରିଶ୍ରମ କରିଥିଲି, ତାର ମୂଲ୍ୟ, ମୋ ପାରିଶ୍ରମିକ ମୁଁ ପାଇଗଲି ମୋ ଛାତ୍ରର ଭଦ୍ରାମି ଭିତରେ। ଯାହା ଅଶୋକ ଏବେ କହୁଛି ଯେ ଏତିକି ତ ତାର ଗର୍ବ, ଚିର ନିର୍ଯାତିତ ଶିକ୍ଷକ ଗୋଷ୍ଠୀର ଏତିକି ତ ଚରମ କ୍ଷତିପୂରଣ। ତେଣୁ ତାର ଯେଉଁ ସମୟ ନଷ୍ଟ ହେଇଥାଏ ଏବଂ ସେ ଯେଉଁ ପରିଶ୍ରମ କରିଥାଏ, ସେ କ୍ଷତିର ପୂରଣ ସେ ପାଇଯାଏ ଯେତେବେଳେ ଛାତ୍ର ଶିକ୍ଷକଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରନ୍ତି। ରିକ୍ସାବାଲାର ପ୍ରଶ୍ନରେ ମୋର କଳ୍ପନା ଭାଙ୍ଗିଗଲା। ରିକ୍ସା ଆସି ପହଞ୍ଚିଗଲାଣି ସଦର ବଜାର ପୋଷ୍ଟ ଅଫିସ ପାଖରେ। ସାମ୍ନାରେ ଦୁଇଟା ରାସ୍ତା ଦୁଇ ଆଡ଼କୁ ବାଙ୍କି ଯାଇଛି ଏକ ଯୂପକାଷ୍ଠ ପରି। ଗୋଟାଏ କାଠରୁ ଦୁଇଟା କେନା ଯେମିତି ବାହାରିଥାଏ, ସେମିତି ସେ ରାସ୍ତାଟା। ସେ କହୁଛି, ସାମ୍ନାର ଦୁଇଟା ରାସ୍ତା ସାମ୍ନାରେ ଦୁଇ ଆଡ଼କୁ ବାଙ୍କି ଯାଇଛି ଗୋଟାଏ ଜାଗାରୁ ଦୁଇ ଆଡ଼କୁ ରାସ୍ତା ଯାଇଛି, ଏକ ଯୂପକାଷ୍ଠ ପରି। यहीं रोको। ଓହ୍ଲେଇ ପଡ଼ିଲି। ସେ ରିକ୍ସାବାଲାକୁ କହିଲେ ଯେ यहीं ରୋକ। ପିଣ୍ଡା ଉପରେ କେଇ ଜଣ ଲୋକ ଗପ ଜମେଇଛନ୍ତି। ପାଖକୁ ଯାଇ ପଚାରିଲି, କହିପାରିବେ ରୂପନାରାୟଣଜୀ କେଉଁଠି ରହନ୍ତି? ଲୋକଗୁଡ଼ିକ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ଜଣେ କିଏ ତା ଭିତରୁ କହି ଉଠିଲା, "गलत किए होंगे आप बाबूजी, एक रूपनारायण की सोने का दुकान होगा मेरे ख्याल पर ଗୋଧୂଳିଆ पर।" କହୁଛନ୍ତି ଯେ ଲୋକଗୁଡ଼ିକଙ୍କୁ ଇଏ ଯେତେବେଳେ ଲୋକଙ୍କୁ ପଚାରୁଛନ୍ତି, କହିପାରିବେ କି ରୂପନାରାୟଣଜୀ କେଉଁଠି ରହନ୍ତି? ଲୋକଗୁଡ଼ିକ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ଜଣେ କିଏ ତା ଭିତରୁ କହି ଉଠିଲା, "गलत किए होंगे आप बाबूजी।" କହୁଛନ୍ତି, ଆଜ୍ଞା ବାବୁ, ଆପଣଙ୍କର ଭୁଲ ହେଇଯାଇଛି, ଏ ଗଳିରେ ରୂପନାରାୟଣଙ୍କ ଘର ନୁହେଁ। एक रूपनारायण की सोनों का दुकान होगा मेरे ख्याल पर ଗୋଧୂଳିଆ पर। ଗୋଧୂଳିଆ ବୋଲି ଗୋଟେ ଜାଗା ଅଛି, ସେଇଠି ସେ ସୁନା ଦୋକାନ କରିଛି। ମୋର ପୋଷାକ ଦେଖି ସେମାନଙ୍କର ଏ ଧାରଣା ହେବା ସ୍ୱାଭାବିକ। ଆଉ ଥରେ ବୁଝେଇ କହିଲି, ମୁଁ ଅଳଙ୍କାର ପାଇଁ ଆସିନି, ଛୋଟ ଛୋଟ ପିଲାଙ୍କୁ ପଢ଼ାନ୍ତି, ଏଇଠି କେଉଁଠି ଥାଆନ୍ତି ମାଷ୍ଟରଜୀ ରୂପନାରାୟଣ। ତେଣୁ ଆଙ୍କର ଯେଉଁ ସାର୍ଟ ବୁଟ୍ କୋଟ୍ ଟାଏ ଦେଖି, ଚେହେରା ଦେଖି, ବାଦଶାହ ଚେହେରା ଦେଖି ଲୋକମାନେ ଭାବୁଛନ୍ତି ବୋଧେ ଇଏ ସୁନା ଫୁନା କିଣିବାକୁ ଆସୁଛନ୍ତି। ତେଣୁ ସେ କହୁଛନ୍ତି ଯେ ରୂପନାରାୟଣ ହେଉଛି ଯେ ଗୋଧୂଳିଆ ପର, ଅର୍ଥାତ୍ ଗୋଧୂଳିଆ ବୋଲି ଗୋଟେ ଜାଗା ଅଛି, ସେଇଠି ସେ ସୁନା ଦୋକାନ କରିଛି। ଇଏ ତାପରେ ବୁଝେଇ କହୁଛନ୍ତି, ଅଶୋକ ବୁଝେଇ କହୁଛନ୍ତି ଯେ ନାଇଁ, ମୁଁ ସୁନା ଜିନିଷ କିଣିବାକୁ ଆସିନି। ମୁଁ କ'ଣ କରୁଛି ନା, ଯେଉଁ ପିଲା ଛୋଟ ପିଲାଙ୍କୁ ପଢ଼ାନ୍ତି ଯେଉଁ ମାଷ୍ଟରଜୀ, ମୁଁ ସେଇ ମାଷ୍ଟରଜୀ ରୂପନାରାୟଣଙ୍କୁ ଦେଖା କରିବାକୁ ଆସିଛି। ମୋ କଥା ଶୁଣି ସମସ୍ତେ ଏକା ସାଙ୍ଗରେ ମୁହଁ ଟେକି ଚାହିଁ ରହିଲେ ମୋ ପାଖରେ ଠିଆ ହୋଇଥିବା ରିକ୍ସାବାଲା ମୁହଁକୁ। ରିକ୍ସାବାଲାଟା ବୋଧହୁଏ ମୋର ଗନ୍ତବ୍ୟ ପଥର ଠିକଣା ସନ୍ଧାନ କରିବାକୁ ଆସି ଠିଆ ହୋଇ ରହିଥିଲା ମୋ ପାଖରେ। ମୁଁ ବି ଚାହିଁଲି ରିକ୍ସାବାଲାକୁ। ଇଏ କ'ଣ? ଏ ରିକ୍ସାବାଲାଟା କାହିଁକି ମୋତେ ଚାହିଁ ରହିଛି ଏମିତି? ତାର କୋଟରଗତ ଦୁଇଟା ଆଖି ମେଲି ସେ ମୋତେ ଚାହିଁ ରହିଛି ଅପଲକ, ଯେମିତି ତାର ସେଇ ପରଳ ଲଗା ପେଜୁଆ ପେଜୁଆ ଆଖିର ଏକ୍ସରେ ଦେଇ ସେ ମୋର ଅଭ୍ୟନ୍ତରଟାକୁ ଦେଖିବାକୁ ଚେଷ୍ଟା କରୁଛି। ଆଖିରେ ତାର ସୁଦୂରର ଦୃଷ୍ଟି। ଆଖି କଣର ଚମଡ଼ା ଗୁଡ଼ାକ କୁଞ୍ଚି କୁଞ୍ଚି ହୋଇଯାଇ ଅସଂଖ୍ୟ ରେଖା ସୃଷ୍ଟି କରିଛି। ସେ ଯେପରି କ'ଣ କହିବ କହିବ ହେଉଛି ଓ ସେଇ ଉତ୍ତେଜନାରେ ତାର କଳା କଳା ଓଠ କମ୍ପି ଉଠୁଛି ବାରମ୍ବାର। କିଛି ସମୟ ପରେ ସେ କହିଲା, ସେ ଯେମିତି କହୁଛି ବହୁ ଯୁଗର ତନ୍ଦ୍ରାଚ୍ଛନ୍ନ ସ୍ୱପ୍ନର କୁହୁଡ଼ି କାଟି, "तुम अशोक हो ना? इतने बड़ा हो गई तुम?" ପିଲାଏ, ନିଶ୍ଚିନ୍ତ ଭାବରେ ଏଠି ପାଠକ ସ୍ତବ୍ଧ ଚକିତ, କାରଣ ଲୋକେ ତାଙ୍କୁ କହୁଛନ୍ତି ଯେ ରୂପନାରାୟଣ କଥା, ଯେ ଗୋଧୂଳିଆରେ ସେ ସୁନା ଦୋକାନ କରିଛନ୍ତି। କିନ୍ତୁ ଇଏ ଯେତେବେଳେ କହିଛି ଯେ ମୁଁ ସୁନା ପାଇଁ ଆସିନି, ମୁଁ ଯେଉଁ ଛୋଟ ପିଲାଙ୍କୁ ପଢ଼ାନ୍ତି ଯେଉଁ ମାଷ୍ଟରଜୀ, ତାଙ୍କରି ଘର ଠିକଣା ପଚାରୁଛି, ସେତେବେଳେ ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଚାହିଁଛନ୍ତି ସେଇ ରିକ୍ସାବାଲାର ମୁହଁକୁ, ରିକ୍ସାବାଲାର ମୁହଁକୁ ଚାହିଁଛନ୍ତି। ଆଉ ରିକ୍ସାବାଲା କ'ଣ କରୁଛି ନା, ଆଶ୍ଚର୍ଯ୍ୟ ଭାବରେ ତାର କୋଟରିଆ ଆଖି, ଅର୍ଥାତ୍ କୋରଡ଼ିଆ ଆଖି, ତାର ପେଜୁଆ ପେଜୁଆ ମୁହଁ ଆଖି ଭିତରକୁ ପଶିଗଲାଣି, ବୟସ ବଢ଼ିଗଲାଣି। ଆଉ ଦରିଦ୍ର ରିକ୍ସାବାଲା ସିଏ ଅନୁଧ୍ୟାନ କରୁଛି ଅଶୋକର ପ୍ରତିଟି ସ୍ନାୟୁତନ୍ତ୍ରୀ ଭିତରେ ପ୍ରବେଶ କଲା ଭଳି, ଅର୍ଥାତ୍ ଯେମିତି ନିରୀକ୍ଷଣ କରୁଛି ଅଶୋକକୁ, ଇଏ କିଏ? କିଛି ସମୟ ପରେ କହୁଛି, "तुम अशोक हो ना? इतना बड़ हो गई तुम?" ଅର୍ଥାତ୍ ତୁ ଅଶୋକ, ଏତେ ବଡ଼ ହେଇଯାଇଛୁ। ମୋର ମେରୁଦଣ୍ଡ ଦେଇ ବିଦ୍ୟୁତର ଚିତ୍କାର ପହଞ୍ଚିଗଲା ମୁହୂର୍ତ୍ତକ ଭିତରେ। କିଏ ଇଏ? ଠିକ୍ ତ ସେଇ ଦିହ, ସେଇ ମୁହଁ, ସେଇ କଥା। ମୋର ସାମ୍ନାରେ ସେଇ ବିପର୍ଯ୍ୟସ୍ତ ଜରାକ୍ଳାନ୍ତ ଦୀନ ରିକ୍ସାବାଲାର ମଳିନ ପ୍ରତିକୃତି ଭିତରୁ ଧୀରେ ଧୀରେ ଉଇଁ ଆସିଲା ମୋର ମାଷ୍ଟରଜୀର ସେଦିନ ଚେହେରା। ଯେତେବେଳେ ସିଏ କହିଦେଇଛନ୍ତି ଯେ ଏତେ ବଡ଼ ହେଇଗଲୁଣି ତୁ, ତୁ ଅଶୋକ, ସେତେବେଳେ ଆଙ୍କର ମନେ ପଡ଼ୁଛି ଯେ ଠିକ୍ ସେଇ ଦେହ, ସେଇ ମୁହଁ, ସେଇ କଥା। ମୋର ସାମ୍ନାରେ ସେଇ ବିପର୍ଯ୍ୟସ୍ତ ଜରାକ୍ଳାନ୍ତ ଦୀନ ରିକ୍ସାବାଲାର ମଳିନ ପ୍ରତିକୃତି ଭିତରୁ ଧୀରେ ଧୀରେ ଉଇଁ ଆସିଲା ମୋର ମାଷ୍ଟରଜୀର ସେଦିନ ଚେହେରା। ଛୋଟବେଳେ ଦେଖିଥିଲା ଯେଉଁ ଚେହେରା, ଧୀରେ ଧୀରେ ତାର ସବୁ ମନେ ପଡ଼ିଯାଉଛି ଯେ ଏଇ ହେଉଛି ମୋ ମାଷ୍ଟରଜୀ, ଏଇ ହେଉଛି ମୋ ମାଷ୍ଟରଜୀଙ୍କର ଚେହେରା, ସେଇ ଦେହ, ସେଇ ମୁହଁ, ସେଇ କଥା ଧୀରେ ଧୀରେ ସେ ମାଷ୍ଟରଜୀକି ଚିହ୍ନି ପାରିଛନ୍ତି ଅଶୋକ।
ପିଲାଏ, ଏଇଠି ରଖୁଛି ଏଥର। ପୁଣି ଆସନ୍ତା କ୍ଲାସ୍ରେ ପଢ଼ିବା। ଓଁ ଶ୍ରୀ ଗୁରୁଦେବାୟ ନମଃ।